ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ଭାଇମାନେ, ଆମ 10 ସାଲ ସଜା, 10 ଲାଖର ଜରିମାନା, ଯେନ୍ତା ହେଲେ ବି କିଛି ପରିବର୍ତ୍ତନ ହେବା, ସେଟା ଆମର୍ ବଡ଼ ଭାଇମାନେ କାମ କରୁଛନ୍। କାଣା ହେବା ଯେ ଦେଖୁନ୍, କାଲ୍ ରେଜଲ୍ଟ ଜଣା ପଡ଼ବା। 3 ତାରିଖ ବୋଲି କହିଛନ୍। 3 ତାରିଖ ପରେ ଆମେ ନିଶ୍ଚୟ ଜାଣିପାର୍ମା ଯେ କାଣା ହେବା, 10 ସାଲ ସଜା ହେବା ନା ସେଟା ଛାଡ଼ ହେବା। ତ ଆସୁନ୍, ଆମେ ଅଜୁ ଭାଇର ଭିଡ଼ିଓରେ କିଛି ଜାଣିପାର୍ମା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏକ ଜରୁରୀ ସୂଚନା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ଯେ ସାରା ଭାରତରେ ବହୁତ ଜାଗାରେ, ଯେଉଁ ଜାଗାରେ ସଂଗଠନ ଷ୍ଟ୍ରଙ୍ଗ ଅଛି, ଯେଉଁ ଜାଗାରେ ସଂଗଠିତ ହେଇକି ଡ୍ରାଇଭର ଅଛନ୍ତି, ସେଇ ଜାଗା ଗୁଡ଼ାକରେ ହୁଏତ ଟିକେ ଶାନ୍ତି ଅଛି, ନଚେତ ତ ସବୁ ଜାଗାରେ ପାଖାପାଖି ଷ୍ଟ୍ରାଇକ୍ ହେଇଗଲାଣି। ତ ତା ପାଇଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସଂଗଠନ ମଧ୍ୟ କାର୍ଯ୍ୟ କରୁଛି। କିଛି ଜାଗାରେ ରାଜନୀତି ମଧ୍ୟ ହେଇଯାଇଛି। ତେଣୁକରି ଆମେ ଦିଲ୍ଲୀ ଯାଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ସେଠି ଆସନ୍ତା 3 ତାରିଖ, ଆସନ୍ତାକାଲି ଫାଇନାଲ୍ ହେବ ବୋଲି ସବୁକିଛି କ୍ଲିଅର ହେଇଛି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସୂଚାଇ ଦିଆଯାଉଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଭାଇମାନେ ଷ୍ଟ୍ରାଇକ୍ କରିବା ପାଇଁ ଉତରି ଆସୁଛନ୍ତି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଡ୍ରାଇଭର ଭାଇ ସେମିତି କୌଣସି ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ ସେ କାନୁନକୁ ମାନେ ବିରୋଧ କରୁଛନ୍ତି, ତାହେଲେ ଆପଣ ଗାଡ଼ି ଛାଡ଼ି ଦେଇକି, ଷ୍ଟେରିଂ ଛାଡ଼ି ଘରକୁ ଯାଇପାରନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଯେପର୍ଯ୍ୟନ୍ତ 3 ତାରିଖ ପରେ, 3 ତାରିଖରେ ନିଷ୍ପତ୍ତି ହେଇନି, ସେ ପର୍ଯ୍ୟନ୍ତ ଆମେ କିଛି କରିବାଟା ଠିକ୍ ହେବ ନାହିଁ। କାରଣ ଗୋଟିଏ ଭିଡ଼ିଓ କ୍ଲିପ୍ ପାଇଁ ମାନେ ଯଦି କିଛି ଆଲୋଚନା ରଖିବାନି, କିଛି ଯଦି ଆମେ ସମସ୍ତ ସଂଘକୁ ଧରିକି କରିବାନି, ତାହେଲେ ହେଇପାରିବନି। ତେଣୁକରି ଯେଉଁ ଜାଗାରେ ଭାଇମାନେ ଏକାଠି ହେଇଯାଉଛନ୍ତି, ସେମାନେ କିଏ କିଏ କରିଦେଉଛନ୍ତି ବି, ତ ସେମିତି କୌଣସି ଭାଇ କରିବେନି। କୌଣସି ଭାଇ ରାଜରାସ୍ତା ଉପରକୁ ବର୍ତ୍ତମାନ ଆସିବେ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୂଚାଇ ଦିଆଯାଉଛି, କୌଣସି ବି ଡ୍ରାଇଭର ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହେଉ କିମ୍ବା ବାହାର ଷ୍ଟେଟ୍ର ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ବି ଭାଇ ଅଛନ୍ତି, କୌଣସି ଭାଇ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଉତରନ୍ତୁ ନାହିଁ। କାରଣ ଆସନ୍ତା 3 ତାରିଖ, ମାନେ ଆସନ୍ତାକାଲି ମୁଁ ପୁଣି ଦିଲ୍ଲୀ ଯାଉଛି ଆଜି, ଯେଉଁଟାକି ଆସନ୍ତାକାଲି ସେଠି ଯାହା ଫାଇନାଲ୍ ହେବ, ସେଇ ହିସାବରେ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଯଦି ମନ ଇଚ୍ଛା କୌଣସି ଭାଇ ଆଜି ବା ତା ପୂର୍ବରୁ, ନିର୍ଦ୍ଦେଶ ପୂର୍ବରୁ ଯଦି ରାଜରାସ୍ତାକୁ ଉତରନ୍ତି, ଯଦି କୌଣସି ସମସ୍ୟା ଆସେ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ଡ୍ରାଇଭର ମହାସଂଘ କୌଣସି ଦାୟୀ ରହିବେ ନାହିଁ। ତେଣୁକରି ସମସ୍ତ ଭାଇମାନଙ୍କୁ ନିବେଦନ ମୋର, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଆଲୋଚନା ହେଇକି ଆସିଛି। ଆଉ ଗୋଟେ ମାନେ କେବଳ କରିଦେଲେ ନୁହଁ, ତାକୁ କେମିତି ମାନେ ସିଷ୍ଟମ କରାହେବ, କ'ଣ କଲେ ଆମେ ଫାଇଦା ପାଇପାରବା, କି ଏ ଯେଉଁ କାନୁନଟା ସରକାର ବନେଇଛନ୍ତି ତାକୁ ଫେରାଇବା କଥା ନା ୟାକୁ ପୁଣି ଏହା ପାଇଁ ଆଉ ଗୋଟେ କାନୁନ କରିବା କଥା ଯେ ଡ୍ରାଇଭରକୁ ମାଡ଼ ବି ନ ହେବା ଦରକାର, ଡ୍ରାଇଭରକୁ ଯଦି ବାଡ଼େଇଲେ ମଧ୍ୟ ଜେଲ୍ ହଉ, ତ ସେଇ ଟାଇପ୍ର ଯଦି ହେବ, ମାନେ କରାଯିବ, ତାହେଲେ ଭଲ ହେବ। ତେଣୁକରି ବର୍ତ୍ତମାନ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ସବୁ ରାଜ୍ୟରେ ମାନେ ଯାହା ବି ଦେଖୁଛନ୍ତି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆମେ କିନ୍ତୁ ଠିକ୍ ରହିବା। ଆମେ ଯେହେତୁ ଷ୍ଟ୍ରଙ୍ଗ କରିକି ଆମ ସଂଗଠନକୁ ରଖିଛେ, ଆମେ ଯେହେତୁ ଏକତ୍ରିତ ହେଇକି ଅଛେ, ଆମର ପାଖରେ ଭାଇଚାରା ଅଛି, ଆମେ ତାର ୟୁଜ୍ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ନିଶ୍ଚୟ କରିବା। ତେଣୁକରି କୌଣସି ଓଡ଼ିଶା ଡ୍ରାଇଭର ମହାସଂଘର ବା ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର କୌଣସି ଭାଇ 3 ତାରିଖ ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇ ପାରିବେ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିବେଦନ ସମସ୍ତଙ୍କୁ। ଏବଂ ଯଦି ଆ ଭିତରେ କୌଣସି ଭାଇ ମନ ଇଚ୍ଛା ଓହ୍ଲାନ୍ତି ରାଜରାସ୍ତାକୁ, ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ଅସୁବିଧା ହୁଏ, ତାହେଲେ ସେଥିପାଇଁ କୌଣସି ଡ୍ରାଇଭର ମହାସଂଘ ବା କୌଣସି ସଂଗଠନ ଦାୟୀ ରହିବେ ନାହିଁ। ଆମେ ଷ୍ଟ୍ରାଇକ୍ କରିବା ପାଇଁ ମନା କରୁନୁ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ମନା କରୁନୁ, କିନ୍ତୁ ପୂର୍ବରୁ ନୁହେଁ। ଆମେ ସମସ୍ତେ ଯଦି କରିବା, ସାରା ଭାରତ କରିବା। କାରଣ ସାରା ଭାରତ ଯଦି ଏକାସାରି କରିବା, ତାହେଲେ ଆମେ ଜିତିବା। ଆଜି ଏଇଠି, କାଲି ସେଇଠି, କାଲି ସେଇଠି, ଆଜି 2 ଦିନ ଆମେ କରିବା, ଲାଠିଚାର୍ଜ ହେବ, ଇଏ ହେବ, ସିଏ, ମାନେ ବହୁତ ସମସ୍ୟା ରହୁଛି। ତେଣୁକରି ସମସ୍ତ ଭାଇମାନେ ବୁଝିବା ନିହାତି ଆବଶ୍ୟକ ଏବଂ ବର୍ତ୍ତମାନ ଟାଇମ୍ରେ କୌଣସି ଆନ୍ଦୋଳନକୁ ଓହ୍ଲାନ୍ତୁ ନାହିଁ କେହି। ଜୟ ଜଗନ୍ନାଥ। ଭାବିବେନି ଆନ୍ଦୋଳନ ପାଇଁ ମୁଁ ଭୟ କରୁଛି ବୋଲି। ଭୟ କରୁନି, କିନ୍ତୁ ତାକୁ ସିଷ୍ଟମରେ ନେବା ପାଇଁ ଚାହୁଁଛି। ଏବଂ ସାରା ଭାରତର ବହୁତ ଷ୍ଟେଟ୍ର ଡ୍ରାଇଭର ଭାଇମାନେ ଆସନ୍ତାକାଲି ଆମର ଯନ୍ତର ମନ୍ତର ଦିଲ୍ଲୀର ପହଞ୍ଚିବେ, ଆପଣମାନେ ଜାଣିଛନ୍ତି। ଏବଂ ଆମକୁ ମଧ୍ୟ ଯିବାର ପଡ଼ବା। ବର୍ତ୍ତମାନ ହିଁ ଫୋନ୍ ଆସିଥିଲା। ତେଣୁକରି ଆମେ ଗଲେ ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବା, ତାକୁ ଆମେ ଫଲୋ କରିବା। ସମସ୍ତଙ୍କୁ ଏ ଅନୁରୋଧ। ଜୟ ଜଗନ୍ନାଥ।